ମାଙ୍କଡ଼ ଭାଇ, ଏତେ ଦିନ ପରେ ଜାମୁକୋଳି ଖାଇବା ପାଇଁ ଆସିଲ। ତମେ ଆସିନଥିଲ ତ ମୁଁ ଜମା ଜାମୁକୋଳି ଖାଇପାରୁନଥିଲି। ତମେ ଏବେ ଆସିଲ, ମୁଁ ଏବେ ମନ ଭରି ଜାମୁକୋଳି ଖାଇବି।
କୁମ୍ଭୀର ଭାଇ, ମୁଁ ତମକୁ ଜାମୁକୋଳି ଜମା ଦେବିନି।
ମାଙ୍କଡ଼ ଭାଇ, କ'ଣ ପାଇଁ ଜାମୁକୋଳି ଦେବନି?
କ'ଣ ପାଇଁ ଦେବିନି? ତମେ କ'ଣ ଜାଣିନ? ତମେ ସେଦିନ ମୋତେ ମାରି ଦେଇଥାନ୍ତ, ତମକୁ ମୁଁ ପୁଣି ଆଉ ଜାମୁକୋଳି ଦେବି?
ହଉ ମାଙ୍କଡ଼ ଭାଇ, ଛାଡ଼। ମୋ ସ୍ତ୍ରୀ ବୋଲରେ ପଡ଼ି ମୁଁ ଏମିତି ଗୋଟେ ଭୁଲ କରି ବସିଛି। ଆଉ ସେମିତି ଭୁଲ ଜମା କରିବିନି।
ହଉ ତାହେଲେ ନିଅ ଜାମୁକୋଳି। ହେଲେ କୁମ୍ଭୀର ଭାଇ, ଆଉ ଗୋଟେ କଥା ଶୁଣ, ତମେ ଡାକିଲେ ବି ତମ ପାଖକୁ ମୁଁ ଜମା ଯିବିନି, ହେଲା?
ହଉ ମାଙ୍କଡ଼ ଭାଇ, ମୁଁ ବି ତମକୁ ଡାକିବିନି। ତମେ ସଦାବେଳେ ଆସିବ, ମୁଁ ଜାମୁକୋଳି ଖାଇବି।
ହଉ ତାହେଲେ ଠିକ୍ ଅଛି।
ମାଙ୍କଡ଼ ଭାଇ, ଗୋଟେ କଥା ଜାଣିଛ?
କି କଥା କୁମ୍ଭୀର ଭାଇ?
ଆମ ଏ ଜଙ୍ଗଲରେ ଗୋଟେ ପିଲାଟିଏ ଅଛି, ତା ନାଁ ହେଲା କୁନା। ସେ ପିଲାଟି ତମଠୁ ବି ବହୁତ ଚାଲାକ।
କ'ଣ କହିଲ? କ'ଣ କହିଲ କୁମ୍ଭୀର ଭାଇ? ମୋଠୁ ଚାଲାକ ପିଲା ଏ ଜଙ୍ଗଲରେ ଅଛନ୍ତି?
ହଁ, ତମଠୁ ବି ଚାଲାକ।
ଆଚ୍ଛା କହିଲ, ସେ ପିଲା କୋଉଠି ରହୁଛି? ମୁଁ ଟିକେ ତା ପାଖକୁ ଯିବି।
ଯିବ ଯେ, ତାକୁ ମୋ ପାଖକୁ ଆଣିବ। ତା ସହିତ ମୋର ଟିକେ କଥା ଅଛି।
ହଉ ତାହେଲେ ଠିକ୍ ଅଛି। କୁମ୍ଭୀର ଭାଇ, ସେ ପିଲାଟା କୋଉଠି ରହୁଛି?
ସେ ପିଲାଟି ଜଙ୍ଗଲ ମଝିରେ ଗୋଟେ ଗୁମ୍ଫାରେ ଅଛି। ତାକୁ ତମେ ଜାମୁକୋଳି ଖାଇବା ପାଇଁ ଡାକିବ। ତାକୁ ମୁଁ ଡାକିଛି ବୋଲି କହିବନି।
କୁମ୍ଭୀର ଭାଇ, ତାକୁ ତୁମ ନାଁ କ'ଣ ପାଇଁ କହିବିନି?
ସେ ଆସିଲେ ମୁଁ ତାକୁ ଗୋଟେ ସରପ୍ରାଇଜ୍ ଦେବି।
ଓ ହଁ, ଏଇ କଥା। ହଉ ତାହେଲେ ମୁଁ ଯାଉଛି।
କୁନା, ତମେ ଏଠାରେ ଖେଳୁଥାଅ, ମୁଁ ଟିକେ ଯାଉଛି ବଣି ପାଖକୁ, ତା ପାଖରେ ଟିକେ କାମ ଅଛି।
ହଉ ତାହେଲେ ଠିକ୍ ଅଛି, ତମେ ଟିକେ ଶୀଘ୍ର ପଳେଇ ଆସିବ।
ହଁ କୁନା, ମୁଁ ଶୀଘ୍ର ପଳେଇ ଆସିବି। ଶୁଣ କୁନା, ତମେ ଏ ଜାଗାରୁ କୁଆଡ଼େ ବି ଯିବନି। ଏ ଜଙ୍ଗଲରେ ସବୁଠୁ ନୃଶଂସ ଜୀବଜନ୍ତୁ ଅଛନ୍ତି।
ହଉ।
ମୁଁ ତାହେଲେ ଯାଉଛି।
ଆଚ୍ଛା, ତମେ ତାହେଲେ କୁନା?
ହଁ, ମୁଁ କୁନା।
କୁନା ଭାଇ, ଜଙ୍ଗଲ ସାରା ଜୀବଜନ୍ତୁ କଥା ହେଉଛନ୍ତି କି ତମେ କୁଆଡ଼େ ମୋଠୁ ବି ବହୁତ ଚାଲାକ?
କିଏ କହିଲା? କାଇଁ ମୁଁ ତ ଜାଣିନି।
ଏ ଜଙ୍ଗଲରେ ବା କଥାବାର୍ତ୍ତା ହେଉଛନ୍ତି, ମୁଁ କ'ଣ ମିଛ କହୁଛି?
ହଁ, ହେଇଥିବ।
କୁନା ଭାଇ, ଚାଲ ଜାମୁକୋଳି ଖାଇବାକୁ ଯିବା।
କୋଉଠିକି ଯିବା?
ଏଇ ପାଖକୁ ଯିବା।
ମୁଁ ତ ଯାଇପାରିବିନି।
କ'ଣ ପାଇଁ ଆସିବନି?
ମୋତେ ପରୀ ମନା କରିଛନ୍ତି। ମୁଁ ଏ ଜାଗା ଛାଡ଼ି କୁଆଡ଼େ ନ ଯିବାକୁ ପରୀ ମୋତେ କହିଛନ୍ତି।
ଏଇଠିକି ତ ଯିବା, ପରୀ ଜାଣିପାରିବେନି। ତମେ ଯାଇ ଜାମୁକୋଳି ଖାଇ ପଳେଇ ଆସିବ, ମୁଁ ତମକୁ ପୁଣି ଥରେ ନେବି ଆଉ ଆଣିକି ଆସିବି।
କିନ୍ତୁ ପରୀ।
ଶୁଣ କୁନା ଭାଇ, ପରୀ ଜମା ଜାଣିପାରିବେନି।
ହଉ ତାହେଲେ ଠିକ୍ ଅଛି।
କୁନା ଭାଇ, ତମେ ଏଠି ଠିଆ ହେଇଥାଅ, ମୁଁ ଗଛରେ ଚଢ଼ି କୋଳି ତୋଳୁଛି।
ତମେ ଗଛରେ ଚଢ଼ି କୋଳି ଖାଅ, ଆଉ ମୋତେ ବି କୋଳି ଦବ। ମୁଁ ଏ ତଳେ ଠିଆ ହୋଇଛି।
ହାୟ ରେ କୁନା, ଆଜି ମୋ ହାବୁଡ଼ରେ ତୁ ପଡ଼ିଛୁ। ଆଜି ମୁଁ ତତେ ଛାଡ଼ିବିନି।
ମୁଁ ତ ତମର କିଛି ବି କ୍ଷତି କରିନି, ତମେ ମୋତେ କ'ଣ ପାଇଁ ଛାଡ଼ିବନି?
ହଇରେ କୁମ୍ଭୀର, ତୁ ଏତେ ବଡ଼ ବିଶ୍ୱାସଘାତକଟା! ମୋତେ ମିଛ କହି କହି ତୁ ମୋରି ହାତରେ କୁନା ଭାଇକୁ ଡାକେଇ ଆଣିଲୁ।
ହଁ, ମୁଁ ଏ ଚକ୍ରାନ୍ତ କରିଥିଲି, କିନ୍ତୁ ତୁ ଜାଣିପାରିଲୁନି।
କାହିଁକି ତମେ ଏ ଚକ୍ରାନ୍ତ କରିଥିଲ?
ମୋତେ କୁନା ବହୁତ ହଇରାଣ କରିଛି, ସେଥିପାଇଁ ମୁଁ ଏ ଚକ୍ରାନ୍ତ କରିଥିଲି।
କୁନା ଭାଇ, ତମେ ଏଠାରୁ ପଳାଅ, ନହେଲେ କୁମ୍ଭୀର ତମକୁ ମାରିଦେବ। ମୋତେ ସେମିତି ମିଛ କଥା କହି ନେଇ ମାରି ଦେଇଥାନ୍ତା। ମୋ ବୁଦ୍ଧି ବଳରେ ମୁଁ ତା ହାବୁଡ଼ରୁ ଖସି ଆସିଲି। ତମେ ଏଠାରୁ ଶୀଘ୍ର ପଳାଅ।
ହଁ ହଁ, ମୁଁ ଯାଉଛି। ତମେ ବି ଗୋଟେ କାମ କର, ଯାଅ ପରୀକୁ ଏ ଘଟଣା କହିଦିଅ।
ପରୀ ଏବେ କୋଉଠି ଥିବେ?
ପରୀ ଯାଇଛନ୍ତି ବଣି ପାଖକୁ, ସେଠାରେ ସେ ଥିବେ। ତମେ ଜଲ୍ଦି ଯାଅ।
ହଁ, ମୁଁ ଯାଉଛି।
ତୁ ଆଜି ଯୁଆଡ଼େ ଗଲେ ବି ତୋତେ ମୁଁ ଆଜି ମାରି ଖାଇବି।
ଏ କୁମ୍ଭୀର, ତୁ କୁନା ପଛରେ କ'ଣ ପାଇଁ ପଡ଼ିଛୁ? ଆରଥରକ ମୁଁ ତୋତେ ଛାଡ଼ି ଦେଇଥିଲି। ମୁଁ ଯଦି ଚାହିଁବି ତତେ ବି ମୁଁ ମାରିଦେବି।
ମୋର ଭୁଲ ହେଇଗଲା, ମୁଁ ଏମିତି ଭୁଲ କେବେ ବି କରିବିନି।
ଯା, ମୋ ଆଖି ଆଗରୁ ତୁ ପଳା, ନହେଲେ ମୋ ଶକ୍ତି ସାହାଯ୍ୟରେ ମୁଁ ତୋତେ ପଥର କରିଦେବି। କୁନା, ମୁଁ ତମକୁ ମନା କରିଥିଲି, ତଥାପି ତମେ ମୋ କଥା ମାନିଲନି।
ମୁଁ ଯାଉନଥିଲି, ମାଙ୍କଡ଼ ଭାଇ ବାଧ୍ୟ କରିବାରୁ ମୁଁ ଗଲି।
ମାଙ୍କଡ଼, ତମେ ଏମିତି କ'ଣ କଲ?
ମୁଁ ଜାଣିପାରିଲିନି, କୁମ୍ଭୀର ମୋତେ ଚକ୍ରାନ୍ତ କରି ପଠାଇଲା, ମୁଁ ଆଉ ଜାଣିପାରିଲିନି।
ଆଚ୍ଛା ହଉ, ଠିକ୍ ଅଛି। ମୁଁ ନଥିଲା ବେଳେ ତମେ କୁନାକୁ ଟିକେ ଦେଖୁଥିବ। ଏବେ କୁନା ଆଉ ମାଙ୍କଡ଼ ତମେ ଦୁହେଁ ସାଙ୍ଗ ହୋଇ ଖେଳିବ।
ହଁ, ବଢ଼ିଆ ହେଲା।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।